ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ କିଏ ବା ନ ଜାଣିଛି, ଯିଏକି ଡିଜେ ଆଲା ବୈକୁଣ୍ଠପୁରମୁଲୋ, ସାରିଆନାଡୁ ଏବଂ ପୁଷ୍ପା ଭଳି ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ ଜିତିଥିଲେ। ସେହିଭଳି ପୁଷ୍ପା ଦ ରାଇଜ୍ ପାର୍ଟ 1 ପରେ ପୁଷ୍ପା 2 ରିଲିଜ ପୂର୍ବରୁ ପୁଷ୍ପା 3ର ଘୋଷଣା କରିଛନ୍ତି ଅଲ୍ଲୁ ଅର୍ଜୁନ। 2021ରେ ଯେବେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରାଇଜ୍ର ରିଲିଜ ହୋଇଥିଲା, ଲୋକେ ଏହି ଫିଲ୍ମକୁ ଦେଖି ଏତେ ମୁଗ୍ଧ ହୋଇଯାଇଥିଲେ ଯେ ଯାହା ମୁହଁରୁ ଶୁଣିବେ ଝୁକେଗା ନେଇ ସାଲା ବାହାରୁଥିଲା। ଏହି ଫିଲ୍ମର ସଙ୍ଗୀତ ଗୁଡ଼ିକ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଏହି ଫିଲ୍ମର ନିର୍ଦ୍ଦେଶନା ସୁକୁମାର ଦେଇଥିବା ବେଳେ ମୁଖ୍ୟ ଭୂମିକାରେ ମେଲ୍ ଫିମେଲ୍ ଲିଡ୍ କ୍ୟାରେକ୍ଟରରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଅଭିନୟ କରିଥିଲେ। ଫିଲ୍ମର ଏପରି ଲୋକପ୍ରିୟତା ଦେଖି ମେକର୍ସ ପୁଷ୍ପା 2କୁ ନେଇ ଆସୁଛନ୍ତି। ହେଲେ ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ଆଉ ଏକ ବଡ଼ ସୂଚନା ଦେଇ ପୁଷ୍ପା 3କୁ ମଧ୍ୟ ରିଭିଲ୍ କରିଛନ୍ତି। ଅଲ୍ଲୁ ଅର୍ଜୁନ ନିଜ ଫିଲ୍ମ ପୁଷ୍ପା ଦ ରାଇଜ୍ର ସ୍କ୍ରିନିଂ ପାଇଁ 16 ଫେବୃଆରୀ ଦିନ ବର୍ଲିନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲେ। ସେଠାରେ ସେ ଇଣ୍ଡିଆନ୍ ସିନେମାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲେ। ସେଠାରେ ଅଲ୍ଲୁ ଅର୍ଜୁନ ମିଡିଆ ସହ କଥାବାର୍ତ୍ତା ସମୟରେ ପୁଷ୍ପା 3କୁ ନେଇ ଚର୍ଚ୍ଚା କରିଥିଲେ। ସେ କହିଛନ୍ତି ଯେ ଆପଣ ପୁଷ୍ପା 3 ପାଇଁ ଆଶା କରିପାରିବେ। ଆମେ ଏହାର ଫ୍ରାଞ୍ଚାଇଜି ପ୍ରସ୍ତୁତ କରିବାକୁ ଚାହୁଁଛୁ ଏବଂ ଆମ ପାଖେ ଏକ୍ସାଇଟିଂ ଆଇଡିଆଜ ରହିଛି। ତେବେ ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜୁନଙ୍କ ଏହି କଥାରେ ସ୍ପଷ୍ଟ ହୋଇଯାଇଛି ଯେ ପୁଷ୍ପା 3 ମଧ୍ୟ ଦର୍ଶକଙ୍କ ପାଇଁ ପ୍ରସ୍ତୁତ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ପୁଷ୍ପା 2 ପାଇଁ କେତେ ଏକ୍ସାଇଟେଡ୍ ଅଛ, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତା ସହିତ ଆପଣ ଯଦି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ହୋଇଥାଉ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଭାବରେ ଯିବେ।